ବନ୍ଧୁଗଣ, ଆମେ ଆଜି ଆପଣମାନଙ୍କୁ ଜଣେଇବୁ କି ଗୋଟିଏ ବିବାହିତା ସ୍ତ୍ରୀ ରାତ୍ରି ସମୟରେ ତାର ସ୍ୱାମୀର କେଉଁ ଅଙ୍ଗକୁ ଛୁଇଁବା ନିହାତି ଆବଶ୍ୟକ ଅଟେ। ଏହି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତାହାରି ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ସମୟରେ ଯେତେ ମଧ୍ୟ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ବନ୍ଧୁଗଣ, ଗୋଟିଏ ସ୍ତ୍ରୀର ତାର ସ୍ୱାମୀଙ୍କୁ ଭଗବାନ ବୋଲି ମାନିଥାଏ ଏବଂ ନିସ୍ୱାର୍ଥପର ଭାବେ ସେମାନଙ୍କ ସେବା କରିଆସିଥାଏ। ଏହା ସହିତ ନାରୀମାନଙ୍କୁ ଆମ ହିନ୍ଦୁ ଧର୍ମରେ ଦେବୀଙ୍କର ଆଖ୍ୟା ଦିଆଯାଇଛି। ଶାସ୍ତ୍ର ପୁରାଣରେ ଏହି କଥାର ବର୍ଣ୍ଣନା ରହିଛି କି ନାରୀମାନଙ୍କର ସମ୍ମାନ ଈଶ୍ୱରଙ୍କ ସମ୍ମାନ ସହିତ ସମାନ ଏବଂ ତାହା ସହିତ ଏହି କଥା ବି ସତ ଅଟେ କି ଯଦି ଜଣେ ବିବାହିତା ନାରୀ ନିଜର ସ୍ୱାମୀଙ୍କର ଏହି ଅଙ୍ଗକୁ ଛୁଇଁଥାଏ, ତେବେ ତାହାର ସୌଭାଗ୍ୟ ବଢ଼େ ଏବଂ ସେମାନଙ୍କୁ ବହୁତ ଗୁଡ଼ାଏ ଫାଇଦା ମଧ୍ୟ ମିଳେ। ତେବେ ବନ୍ଧୁଗଣ, ସେହି ଅଙ୍ଗ ଆଉ କିଛି ନୁହେଁ, ବରଂ ସେହି ଅଙ୍ଗ ସ୍ୱାମୀଙ୍କର ଚରଣ, ଯାହାକୁ ଛୁଇଁବା ପରେ ଘରକୁ ସୁଖ ଶାନ୍ତି ଆସିଥାଏ। ଏହା ପଛରେ କାରଣ ରହିଛି ଶାସ୍ତ୍ର ଅନୁସାରେ। ଆପଣମାନେ ଜାଣିଥିବେ ବି ନିଶ୍ଚୟ କି ମାତା ଲକ୍ଷ୍ମୀ ସାଗର ମଧ୍ୟରେ ଭଗବାନ ବିଷ୍ଣୁଙ୍କ ପାଖରେ ଶେଷନାଗଙ୍କ ଉପରେ ବିରାଜମାନ କରନ୍ତି ଏବଂ ଏହା ସହିତ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଚରଣକୁ ସ୍ପର୍ଶ କରନ୍ତି ଏବଂ ସେଥିପାଇଁ ନାରୀମାନଙ୍କୁ ଧନର ଦେବୀଙ୍କ ସ୍ଥାପନା ପ୍ରାପ୍ତ ହୋଇଛି। ଏବଂ ସେଥିପାଇଁ କେଉଁ ନାରୀମାନେ ନିଜର ପତିଙ୍କ ଚରଣକୁ ସ୍ପର୍ଶ କରିଥାଏ, ସେହି ଘରେ ମାତା ଲକ୍ଷ୍ମୀଙ୍କ ବିରାଜମାନ କରିଥାନ୍ତି। ଏବଂ ଯଦି ଘରେ ବିବାହିତା ସ୍ତ୍ରୀ ସବୁ ସମୟରେ ନିଜ ସ୍ୱାମୀଙ୍କର ପାଦ ଛୁଇଁଥାଏ, ତେବେ ସେହି ସମୟରେ ଧନର ଯୋଗ ବନିଥାଏ ଏବଂ ସେମାନଙ୍କ ଘରକୁ କେବେ ବି ଧନର ଅଭାବ ହୁଏ ନାହିଁ ଏବଂ ମା ଲକ୍ଷ୍ମୀଙ୍କର କୃପା ଏମାନଙ୍କ ଉପରେ ରହିଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମତାମତ କ'ଣ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏବଂ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ରହିଲି, ଦେଖା ହେବ ନେକ୍ସଟ ଗୋଟିଏ ଟପିକ୍ରେ। ନମସ୍କାର।